ବର୍ଷ ଚାଲେ, ଆହୁରି ଉର୍ଦ୍ଧ୍ୱ ଚାଲିଥାଉ, କିନ୍ତୁ ଆମେ ଜାଣିବା 4-5 ବର୍ଷ। ଆଜିକାଲି କୌଣସି ଲେଡ଼ିଜ୍ କି ତ କହିବା ଭୟାବତ ଲାଗୁଛି। ଯେତେବେଳେ ଓନର ଇଏ ଜିନିଷ ଲୁଚିକି ଛପିକି ଏ କାମ କରୁଛି, ତାକୁ ବର୍ତ୍ତମାନ ଦଣ୍ଡିତ କରାଯାଉ। ଇଏ ଲକ୍ଷ୍ମୀବାସୀଙ୍କର ବର୍ତ୍ତମାନ ଗୋଟେ ଦାବି ଅଛି।
ଇଏ ହେଉଛି ସେଇ ଘର, ଯୋଉ ଘରେ ଏଇଠି ନାବାଳିକାକୁ ଅଟକ ରଖାଯାଇ ଏଇଠି ଦୁଷ୍କର୍ମର ଶିକାର କରାଯାଇଛି, ଅର୍ଥାତ୍ ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା, ଯୋଉଠି ବର୍ତ୍ତମାନ ପୋଲିସ ଚଢ଼ଉ କରିଛି ଏବଂ ଚଢ଼ଉ କରିବା ସହିତ ଇଏ ଦେଖୁଥିବେ ଯେ ଏକାଧିକ ଯୁବତୀଙ୍କୁ ଏଇଠି ଅଟକ ରଖାଯାଇଥିଲା। ଏଇଠି ଖରାପ କାର୍ଯ୍ୟ ଚାଲୁଥିଲା ବୋଲି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଇଏ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି। ଝାଡ଼ଖଣ୍ଡୀ ନାବାଳିକା ଦୁଷ୍କର୍ମ ମାମଲାରେ ତଦନ୍ତ କରିବା ବେଳେ ସାମ୍ନାକୁ ଆସିଛି ଇଏ ଭୟଙ୍କର ଚିତ୍ର। ଗୋଟିଏ ସେକ୍ସ ରାକେଟ୍ ଚାଲିଥିଲା, ଯୋଉ ସେକ୍ସ ରାକେଟରେ ନାବାଳିକା ମାନଙ୍କୁ ଜୋର ଜବରଦସ୍ତ ଏଇଠି ନିୟୋଜିତ କରାଯାଉଥିଲା ଏବଂ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏଇ ସେକ୍ସ ରାକେଟରୁ ହିଁ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ରୋକି ପାରିନଥିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ମହିଳା ନେଇକି ଯାଇଥିଲେ। ଆଉ ସେଇଠି ଯେତେବେଳେ ଡାକ୍ତର ସନ୍ଦେହ ପ୍ରକଟ କରିବା ସହିତ ପୋଲିସକୁ ଡକାଇଥିଲେ, ସେହି ସମୟରେ କ୍ୟାପିଟାଲ ହସ୍ପିଟାଲରେ ସେ ନାବାଳିକାକୁ ଛାଡ଼ି ଫେରାର ହେଇଯାଇଥିଲେ ମହିଳା ଜଣକ। ତେବେ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରିବା ସହିତ ଲକ୍ଷ୍ମୀସାଗର ଥାନାର ଇଏ ଅଞ୍ଚଳରେ ଆସି ପହଞ୍ଚିଛି। EB 324 stage 2ରେ ଆସି ପହଞ୍ଚିଛି, ଯେଉଁଠି ବର୍ଷ ବର୍ଷ ଧରି ଏକ ସେକ୍ସ ରାକେଟ୍ ଚାଲୁଛି, ଯେଉଁଠି ନାବାଳିକା ମାନଙ୍କୁ ସେକ୍ସ ରାକେଟରେ ନିୟୋଜିତ କରାଯାଉଛି, ଯେଉଁଠି ବର୍ତ୍ତମାନ ଅନୈତିକ କାମ ଚାଲୁଥିବାର ସୂଚନା ପାଇଛି ପୋଲିସ। ଏବଂ ଅନ୍ୟ ଅନ୍ୟ ରାଜ୍ୟର, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଝାଡ଼ଖଣ୍ଡ ଠାରୁ ଆରମ୍ଭ କରିକି ବିହାର, ଛତିଶଗଡ଼ ଏବଂ ତା ସହିତ ନେପାଳର ମଧ୍ୟ ଝିଅଙ୍କୁ ଏଇଠି ନିୟୋଜିତ କରାଯାଉଥିଲା। ଏଠି ଦୀର୍ଘ ଦିନ ଧରିକି ଏକ ସେକ୍ସ ରାକେଟ୍ ଚାଲିବା ସହିତ ପୁରା ଘଟଣା କିଭଳି ଭାବେ ଲୁକାୟିତ ରହିବ, ପୁରା ଘଟଣାକୁ ନେଇକି କିଭଳି ଭାବେ ଏଇଠି ଲୁଚା ଛପାରେ ସେକ୍ସ ରାକେଟ୍ ଚାଲିବ, ତାକୁ ନେଇକି ପୁରା ଜନଗହଳିପୂର୍ଣ୍ଣ ଏରିଆ ଏଇଠି ସେକ୍ସ ରାକେଟ୍ ଚାଲୁଥିଲା, ଯୋଉଠି ଝାଡ଼ଖଣ୍ଡର ଏକ ନାବାଳିକା ସେକ୍ସ ରାକେଟରେ ଜୋର ଜବରଦସ୍ତି ନିୟୋଜିତ କରାଯାଇଥିବା ବେଳେ ଦୁଷ୍କର୍ମର ଶିକାର ହେଇଥିବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଇଛି। ଏବେ ତାକୁ ନେଇ ପୋଲିସ ଛାନଭିନ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ସେଇ ଘର, ଯୋଉ ଘର ଭିତରେ ବର୍ଷ ବର୍ଷ ଧରି ସେକ୍ସ ରାକେଟ୍ ଚାଲିଥିଲା ଆଉ ଏଇଠି ଯୁବତୀମାନଙ୍କୁ ଶୋଷଣ କରାଯାଉଥିଲା। ତେବେ ଏଇ ଶୋଷଣ ଭିତରେ ସାମ୍ନାକୁ ଆସିଛି ଝାଡ଼ଖଣ୍ଡ ଅଞ୍ଚଳର ଜଣେ 17 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଆମେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କଣ ଏଇଠି ଚାଲିଥିଲା ଆଜ୍ଞା?
ନାଇଁ, ଏଠି ଆଜ୍ଞା 4-5 ବର୍ଷ ହବ ଏଇ ଯୋଉ EB 324, ଇଏ ଓନର ହଉଚିନି ସମ ଦାସ। ଏଠି 4-5 ବର୍ଷ ହେଲାଣି ଏକରୁ ଏକାଧିକ ପୁରୁଷ, ଏକରୁ ଏକାଧିକ ସ୍ତ୍ରୀ, ଏକରୁ ଏକାଧିକ ଝିଅ ପିଲା ଏଠିକି ସବୁ ଆସନ୍ତି। ସେ ଓନରଙ୍କୁ ବହୁତ ଥର କହିଲା ପରେ ସେ ଯିଏ କମ୍ପ୍ଲେନ କଲା, ସେ ତାକୁ ଲୋକାଲ ଥାନାରେ ନେଇ ପୁରେଇ ଦବ। ଯିଏ କମ୍ପ୍ଲେନ କଲା, ସେ ତାକୁ ନେଇ ଲୋକାଲ ଥାନାରେ ପୁରେଇ ଦବ। ଓନର ଯିଏ, ସେ ଓନର ଯିଏ ଆଜ୍ଞା।
ଆଜ୍ଞା, କଣ ଚାଲିଥିଲା ଏଠି?
ଆଜ୍ଞା, ଏଠି ଦେହ ବ୍ୟବସାୟ ଚାଲିଛି। ବେଙ୍ଗଲ, ଝାଡ଼ଖଣ୍ଡରୁ ଆସି ଆମେ ଏଠି ଲକ୍ଷ୍ମୀସାର ବାସି, ମୁଁ ଜଣେ ଲକ୍ଷ୍ମୀସାର ଗ୍ରାମର ପୁଅ। ଇଏ ହେଲା କଲୋନୀ, ଲକ୍ଷ୍ମୀସାର କଲୋନୀ। ଏଠି ଲୋକ ବହୁତ ଭୟଭୀତରେ ଅଛନ୍ତି। ଏ ଯୋଉ ଓନରକୁ ମୁଁ କହିବି, ତାଙ୍କୁ ବଡ଼ ଦୋଷୀ କରାଯିବ। ସିଏ ଜାଣି ଶୁଣି ବର୍ତ୍ତମାନ ଝାଡ଼ଖଣ୍ଡରୁ ଝିଅ, ବେଙ୍ଗଲରୁ ଝିଅ,
ଛୋଟ ଛୋଟ ଝିଅମାନଙ୍କୁ ଆଣିକି ଏଠିକି କାମରେ ଲଗାଯାଏ।
ଆଜ୍ଞା, ଧନ୍ଦା ଏଠି କରିବା ଦିଆ ଚାଲିଛି। ଇଏ ଏରିଆକୁ ବେଶୃଙ୍ଖଳିତ କରାଯାଉଛି ଆଜ୍ଞା। ଏଠି ଆମେ କୌଣସି ଏ ଲକ୍ଷ୍ମୀସାର ବାସୀ, 23 ନମ୍ବର ୱାର୍ଡ ଏବଂ କଲୋନୀ କୋଉମାନେ ଆମେ ଶାନ୍ତିରେ ଆମେ ଭୟଭୀତ ଅଛୁ। ଆମ ମା ଭଉଣୀ କେମିତି ସୁରକ୍ଷିତ ରହିବେ? ମିଡିଆ ଭାଇମାନଙ୍କୁ ପଚାରୁଛି, ଆପଣ ଆଉ ଉତ୍ତରଟା ମୁଁ ଦିଅନ୍ତୁ ଯଦି।
ଆଚ୍ଛା, କେତେ ଦିନ ଧରିକି ଚାଲିଥିଲା?
ଆଜ୍ଞା, ଇଏ 4ରୁ 5 ବର୍ଷ ଚାଲେ, ଆହୁରି ଉର୍ଦ୍ଧ୍ୱ ଚାଲିଥାଉ, କିନ୍ତୁ ଆମେ ଜାଣିବା 4-5 ବର୍ଷ। ଆଜିକାଲି କୌଣସି ଲେଡ଼ିଜ୍ କି ତ କହିବା ଭୟାବତ ଲାଗୁଛି। ଯେତେବେଳେ ଓନର ଇଏ ଜିନିଷ ଲୁଚିକି ଛପିକି ଏ କାମ କରୁଛି, ତାକୁ ବର୍ତ୍ତମାନ ଦଣ୍ଡିତ କରାଯାଉ। ଇଏ ଲକ୍ଷ୍ମୀବାସୀଙ୍କର ବର୍ତ୍ତମାନ ଗୋଟେ ଦାବି ଅଛି।
ଏ ଘର ଭିତରେ ସେକ୍ସ ରାକେଟ୍ ଚାଲିଥିଲା, ଯୋଉ ଘର ଭିତରେ ବର୍ତ୍ତମାନ ପୋଲିସ ରେଡ୍ କରିଛି ଏବଂ ପୋଲିସ ରେଡ୍ କରିବା ସହିତ ଏକାଧିକ ଯୁବତୀ ଓ ଏକାଧିକ ଯୁବତୀ ଯେତେବେଳେ ସେକ୍ସ ରାକେଟରେ ନିୟୋଜିତ ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଏଭଳି କ୍ଷେତ୍ରରେ ଆପଣ ଚିତ୍ର ଦେଖୁଥିବେ ଯେ ପୁରା ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ରେଡ୍ କରୁଛି। ଏଇ ଯୋଉ ଘର, ଆପଣ ଏଇ ଘର ଭିତରେ ଦେଖୁଥିବେ ପୁରା ଗଳି ରାସ୍ତା, ଯୋଉ ଗଳି ରାସ୍ତା ଭିତରେ ଆପଣ ପୁରା ଯଦି ଦେଖିବେ ଯେ ଘଟଣା, ପୁରା ଘଟଣାକୁ ନେଇକି ଯଦି ଦେଖିବେ ଯେ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ପୋଲିସ ଏଠି ରେଡ୍ କରୁଛି ଏବଂ ଏକାଧିକ ଯୁବତୀଙ୍କୁ ଏଇଠି ଜୋର ଜବରଦସ୍ତ ଅଟକ ରଖାଯାଇ ଏଠି ସେକ୍ସ ରାକେଟରେ ନିୟୋଜିତ କରାଯାଉଛି। କ୍ୟାପିଟାଲ ଥାନା ପକ୍ଷରୁ ରେଡ୍ କରାଯାଉଛି। ସାର୍ ପ୍ଲିଜ, ଟିକେ ଟିକେ ସାର୍, ଟିକେ ରେଡ୍ ଗୋଟେ ମିନିଟ୍। ଆମେ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଯେତେବେଳେ ରେଡ୍ କରାଯାଉଛି, ସେଇ ରେଡ୍ରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ବଡ଼ ସଫଳତା ଭିତରେ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଏଇଠି ଏକାଧିକ ଯୁବତୀଙ୍କୁ ଅଟକ ରଖାଯାଇ ଯେତେବେଳେ ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା, ସେଇ ସମୟରେ ଏକ ନାବାଳିକା ଝାଡ଼ଖଣ୍ଡ ଅଞ୍ଚଳର ରେପ୍ର ଶିକାର ହେଇଥିବା କ୍ୟାପିଟାଲ ଥାନାରୁ ଏମଏଲସି ଆସିଥିଲା ଏବଂ କ୍ୟାପିଟାଲ ଥାନା ପୋଲିସ ଏ ନେଇ ମାମଲା ରୁଜୁ କରିବା ସହିତ ପୁରା ଘଟଣାର ପର୍ଦ୍ଦାଫାଶ କରିଛି। ଇଏ ଦେଖୁଥିବେ, ଇଏ ହେଉଛି ସେଇ ଘର, ଯୋଉ ଘରେ ଏଇଠି ନାବାଳିକାକୁ ଅଟକ ରଖାଯାଇ ଏଇଠି ଦୁଷ୍କର୍ମର ଶିକାର କରାଯାଇଛି, ଅର୍ଥାତ୍ ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା, ଯୋଉଠି ବର୍ତ୍ତମାନ ପୋଲିସ ଚଢ଼ଉ କରିଛି ଏବଂ ଚଢ଼ଉ କରିବା ସହିତ ଇଏ ଦେଖୁଥିବେ ଯେ ଏକାଧିକ ଯୁବତୀଙ୍କୁ ଏଇଠି ଅଟକ ରଖାଯାଇଥିଲା। ଏଇଠି ଖରାପ କାର୍ଯ୍ୟ ଚାଲୁଥିଲା ବୋଲି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଇଏ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବର୍ଷ ବର୍ଷ ଧରି ଏଇଠି କିଛି ଚାଲୁଥିଲା। କ୍ୟାପିଟାଲ ଥାନାର ଏସିପି ଯିଏ ରମେଶ ବିଶୋଇ ଆସି ପହଞ୍ଚିଛନ୍ତି ଏବଂ ପୁରା ଘଟଣା ବର୍ତ୍ତମାନ ଘରକୁ ସିଲ୍ ମଧ୍ୟ କରାଯାଉଛି। ଏବଂ ଯଦି ଦେଖିବା ଯେ ଗୋଟିଏ ପଟେ ଏକାଧିକ ଯୁବତୀଙ୍କୁ ମଧ୍ୟ ଏଠୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ ପୋଲିସର ଇଏ ବଡ଼ ରେଡ୍, କାରଣ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରିକି ଯେତେବେଳେ ଚାଲିଥିଲା, ଦୀର୍ଘ ଦିନ ଧରିକି ଯେତେବେଳେ ଏଇଠି ସେକ୍ସ ରାକେଟ୍ ଚାଲିଥିଲା, ସେଇ ସେକ୍ସ ରାକେଟକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଇଏ କମିଶନରେଟ ପୋଲିସର ବର୍ତ୍ତମାନ ବଡ଼ ରେଡ୍। ଏବଂ ବଡ଼ ରେଡ୍ ଭିତରେ ବର୍ତ୍ତମାନ ଯଦି ଦେଖିବା ଯେ କମିଶନରେଟ ପୋଲିସର କ୍ୟାପିଟାଲ ଥାନା ପୋଲିସ ଗୋଟିଏ ଦୁଷ୍କର୍ମ ମାମଲାକୁ ନେଇ ଯେତେବେଳେ ତଦନ୍ତ କରୁଥିଲା, ତଦନ୍ତ ବର୍ତ୍ତମାନ ଇଏ ସାମ୍ନାକୁ ଆସିଛି। ସାମ୍ନାକୁ ଆସିବା ସହିତ ପୁରା ଘଟଣା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏବଂ ଆପଣଙ୍କ ସାମ୍ନା ସହିତ ଇଏ ସିଧାସଳଖ ଚିତ୍ର ଯେ ଏଠି ବର୍ଷ ବର୍ଷ ଧରି ଗୋଟିଏ ସେକ୍ସ ରାକେଟ୍ ଚାଲିଥିଲା, ଯୋଉ ସେକ୍ସ ରାକେଟର ପର୍ଦ୍ଦାଫାଶ ହେଇଛି ଏଇଥିପାଇଁ ଯେ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ନାବାଳିକାକୁ ଯେତେବେଳେ ଏଇଠି ଅଟକ ରଖିକି ସେଇ ଖରାପ କାର୍ଯ୍ୟରେ ନିୟୋଜିତ ରଖାଯାଇଥିଲା, ସିଏ ରେପ୍ର ଶିକାର ହେଇଛନ୍ତି, ଆଉ ଯାହାକୁ ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।